ଓଡ଼ିଶାରେ ଜେଏସ୍ଡବ୍ଲ୍ୟୁ ହେଉ, ପୋସ୍କୋ ହେଉ କି ଜେଏସ୍ଡବ୍ଲ୍ୟୁ ପୋସ୍କୋ ଜଏଣ୍ଟ ଭେଞ୍ଚରରେ ହୁଅନ୍ତୁ ବା ଯେକୌଣସି ଅନ୍ତରାଷ୍ଟ୍ରୀୟ କମ୍ପାନୀ ହୁଅନ୍ତୁ, ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ ଓଡ଼ିଶାରେ ନିବେଶ କରିବା ପାଇଁ। ମୁଁ ଶିଳ୍ପମନ୍ତ୍ରୀ ହିସାବରେ ନିଶ୍ଚିତ ଭାବରେ ଚାହିଁବି ଆମ ଓଡ଼ିଶାରେ ନିବେଶକମାନେ ଆସନ୍ତୁ, ନିବେଶ କରନ୍ତୁ, ଆମ ରାଜ୍ୟର ଆର୍ଥିକ ସ୍ଥିତି ମଜବୁତ ହେଉ, ଆମ ରାଜ୍ୟର ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେଉ। ତେଣୁ ପୂର୍ବରୁ ଫେରିଯିବାର ବହୁତ ଗୁଡ଼ିଏ କାରଣ ଥାଏ। ଆମେ ଲୋକଙ୍କ ବିଶ୍ୱାସ ଯେତିକି ସବୁ କାମ କରିବାର ଆବଶ୍ୟକତା ଅଛି। ଯଦି ଯେଉଁ ଶିଳ୍ପ ଫେରିଯାଉଛି କେବଳ ଲୋକଙ୍କ ବିଶ୍ୱାସ ଜିଣି ନପାରିବା କାରଣରୁ ବା ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୁଏ। ଯିଏ ଆସିବେ, ଯିଏ ନିବେଶ କରାଇବେ, ଯେଉଁମାନେ ମନ ବଳାଇବେ, ତ ନିଶ୍ଚିତ ଭାବରେ ସେମାନେ ସ୍ଥିର କରିବା ଦରକାର। ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଶିଳ୍ପ ସଂସ୍ଥାମାନଙ୍କୁ ଆମେ ପୁରା ପ୍ରସ୍ତୁତ ଅଛୁ।